ଅପେକ୍ଷା କରିକି ବଇଛି ପିଲା। ଆରେ ହେ, ଇଏ କିଏ କିରେ ସବୁ? ଏ ନାରାୟଣ ପୁରା ଚେଞ୍ଜ।
ନାରାୟଣ ଖାଲି ବୁଲିବ ଏଇନା।
ବାବୁ କୁଆଡ଼େ ଯାଉଛି? ବାବୁକୁ ନାଇଁ ନାଇଁ ନାଇଁ।
ଆରେ ଇଏ କଣ ହେଇଛି? ଆଉ ତମେ ତ ନା, ମୋ ସ୍ତ୍ରୀଟା ଏକୁଟିଆ କାମ କରି କରି ଝଡ଼ିଗଲେଣି, ପୁରା କଣ୍ଟା ହେଇଗଲେଣି।
ତମେ କୁଆଡ଼େ ଶୋଇଥିଲେ?
ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସୋମବାର, ସକାଳୁ ସକାଳୁ ବି ମନ୍ଦିର ଚାଲିଲୁ। ସକାଳୁ ଆମର ରୋଷେଇ ଫୋଷେଇ ସରିଗଲାଣି, ଏବେ ଚାଲିଲି ମନ୍ଦିର। ମନ୍ଦିରରୁ ଆସିଲା ପରେ ତାପରେ ଆଉ ଯାହା କାମ କରିବା। ତାପରେ ଚିଲିଙ୍କର ମୋର ଚାଲିଲୁ ମନ୍ଦିର। ବୋଉ ବି ବାହାରିଲେଣି, ରୋଷେଇ ତ ସରିଯାଇଛି, ଆଉ ଟିକେ ପରେ ଖାଇକି ବୋଉ 9:30ରେ ସ୍କୁଲ ଯିବେ। ତ ଚାଲନ୍ତୁ, ମୁଁ ଯାଇକି ଆସିଲା ପରେ ବୋଉଙ୍କୁ ଖାଇବାକୁ ଦେବା। ଚାଲନ୍ତୁ, ପୂଜା ସରିଗଲା, ଏବେ ଯିବା ଆରେ ବୋଉଙ୍କୁ ଖାଇବାକୁ ଦେବା। କହ, ତୁ ମନ୍ଦିର ଯାଇଥିଲୁ, ତୋର ଦେଖିବା ହେଇନଥିଲା, ତୁ କହ, ସମସ୍ତଙ୍କର ଦେଖେଇଲୁ। କୁଆଡ଼େ ଯାଇଥିଲ ଧନ? ଆଉ ମା ଦେଖେଇ ଦେବୁ ଯା।
ବାବା ଦେଖନ୍ତୁ, ହାଇ କର।
ଲାଇକ୍ ସବସ୍କ୍ରାଇବ କର।
ନମସ୍କାର। ମାମା ଏଇଠି ବଇଛି, ମୁଁ ଟିକେ ରେଷ୍ଟ ଦଉଛି, ରେଷ୍ଟ।
ରେଷ୍ଟ ନେଉଛି, ରେଷ୍ଟ। ତମେ ବାହାରିଗଲ? ଆଉ ତମର ଡୁଗୁ କଥା ମନେ ପଡୁନି? ହଁ, ଇଆଡ଼େ ଅନଉନ ଟିକେ, ମନେ ପଡୁଛି? ଆଉ କାହା କଥା?
କଥା, ଆଉ ବଡ଼ କଥା, ଡୁଗୁ କଥା, ବଡ଼ କଥା, ପୁଅ କଥା, ଆଉ ଧା କଥା।
ହୁଁ, ବେଶୀ କାହା କଥା ମନେ ପଡୁଛି?
ପୁଅ।
ପୁଅ କଥା। ଭିଡ଼ିଓ କଲ୍ କରିବା ପୁଅକୁ?
ନାଇଁ।
କୁଆଡ଼େ ଯାଇଥିଲା କିରେ ମୋ ଝିଅ? ଆଜି କଣ ସକାଳୁ ସକାଳୁ ଗୁଆ ପରା ହଉଛି? ଆମ ଗଛରେ ବହୁତ ଗୁଆ। ଆରେ ଆମର ଉପରେ ଆହୁରି ଦି ଅଖା ଗୁଆ ବି ଥୁଆ ହେଇଛି। କେତେ ବାପାରେ, ମିଶିକି ଗୋଟେ। ଆଉ ଆମର ଏତିକି ଗୁଆ ପଳେଇ ଆସିଛି ସେପଟ ବାରିରୁ, ଏଠି ଏତିକି ତୋଳା ହେଉଛି।
ଆଉ ଚୁଙ୍ଗୁଡ଼ି, ପୁରା ଗୁଆ ବ୍ୟବସାୟୀ ହେଇଗଲୁ ତୁ। ଆଁ, ଆଜି ଏତକ ଗୁଆ, ପୁଣି ଉପରେ ଆହୁରି ଥୁଆ ହେଇଛି। ଗୁଆ କିଲୋ କେତେ ଜାଣିଛୁ ଟି? ଆଁ, ବିକିଲେ 4000 ଟଙ୍କା ଖଣ୍ଡେ ହେବ, ଜାଣିଛୁ କି ନାଇଁ? 4000, ହଁ, 4000, 4000 ଟଙ୍କା ଖଣ୍ଡେ ହେବ। ଛଡ଼ା ହେବ ନା, ସବୁ ଛଡ଼ା ହେଇକି ସବୁ ବାହାରିବ ଗଡ଼ି ଗଡ଼ି ଗୁଆ ଯେଉଁ ପାନରେ ଖାଆନ୍ତି। ରେଡ଼ି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଆମର ଆଜି ପୁରା ଗୁଆ ପରା ଚାଲିଛି। ଏତକ ଗୁଆ ପୁରା ସେପଟ ବାଇରେ ଗୋଟେ ପଲିଥିନ୍ ଥିଲା ବୋଲ, ଇଏ ବୋଧେ 4 କିଲୋ ଖଣ୍ଡେ ହେବ। ବଟ୍ ଇଏ ଦେଖୁନୁ, 4-5 କିଲୋ ଖଣ୍ଡେ ହେବ।
ନା ନା, ଆକୁ ଛଡ଼େଇ ଦେଲେ।
ଛଡ଼େଇଲେ ଶୁଖିବ, ଶୁଖିକି ତା ଚୋପା ବାହାରିବ, ତାପରେ ସେଇଟା ବାହାରିବ। ସେଇଟା ରେଟ୍, ମଞ୍ଜିଟା ରେଟ୍, ଏଇଗୁଡ଼ା ରେଟ୍ ନୁହଁ। ଚୁଙ୍ଗୁଡ଼ି ପୁରା ଲାଗି ପଡ଼ିଛି, ତାକୁ କହିଦେଇଛି 2000 ଟଙ୍କା ଲେଖେ ମିଳିବ, ଏ ପୁରା ଲାଗି ପଡ଼ିଛି। ଆଉ ତାକୁ ସବୁ ଛଡ଼େଇକି ଆଜି ରଖିଦେବା। ଆଉ ଟିକେ ପରେ ଆମେ ଖିଆପିଆ କରିବି, ପୁଣି ତାପରେ ଛୁଆଙ୍କୁ ଆଣିବାକୁ ଯିବା। ତାପରେ ଆଜି ଭାଉଜ ନାରାୟଣ ଫାରାୟଣ ସବୁ ତ ଆସିବେ, ତ ଆଗକୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ ସବୁ। ତ ଚାଲନ୍ତୁ, ଫଟାଫଟ ଲାଇକ୍ କରନ୍ତୁ ଭିଡ଼ିଓକୁ। ଚାଲ ବର୍ତ୍ତମାନ ଯିବା, ଗୁନୁକୁ ନେଇକି ପଳେଇ ଆସିବା, ତାପରେ ଖିଆପିଆ କରିବା। କ'ଣ କହିଲେ ମ୍ୟାମ୍? ଘରେ ଟି ଆଉ ସବୁ ଲେଖିଦେଇଛ ତମେ? ଦେଖେ, ମୁହଁ ଦେଖେ, ଖୁସି ତ ତମେ? ଏମିତି କରିକି ଯିବ। ଓ, ସବୁଦିନ ଗୋଟେ ଗୋଟେ ନୂଆ ଷ୍ଟାଇଲ୍ ଜାଣିଲ। କାହିଁ କାନ୍ଦୁଥିଲ ତମେ? ମନେ ପଡୁଛି ସବୁ? ମୁଁ କ'ଣ କରିବି, ତମେ ତ ହଉଛ ମାନେ ଘର, ତମେ ହଉଛ ମଣି, ତମେ ନଥିଲେ ଆଉ କେହି ନାହାନ୍ତି। ଏଇଟା ଖୋଲିଦେ, ଆଉ ସବୁ ଖୋଲିଦେବି ମୁଁ। କେମିତି ଦେଖା ହଉଛି ସିଂହ ଦିଟା ବାନ୍ଧି ରାସ୍ତାରେ କାନ୍ଦି କାନ୍ଦି ଯାଉଛି, କହୁଛି ମୋର ସମସ୍ତଙ୍କ କଥା ମନେ ପଡୁଛି, ସେମାନେ କେତେବେଳେ ଆସିବେ?
ଥାଉ ଥାଉ ଥାଉ। ତୋର ଖାଇବାରେ ଆଜି ବାସି ଭାତ, ଆଉ ଏଇଟା ଗୋଟେ ପିଠଉ, ଡାଲମା, ଦହି। ଆଉ ତମର ତ ଫ୍ରେଶ୍ ଭାତ, ବାସି ଜିନିଷ ଖାଇବନି ତମେ ନା?
ପିଠଉଟା କିଏ କରିଛି?
ମୁଁ।
ହୁଁ।
କିଏ କରିଛି ଛିଡ଼ା ହେଇକି ନା?
ଛାଣିଛୁ ଆଜି ତୁ ଯୋଉ ସେକିଛୁ, ବ୍ୟାଟରଟା କିଏ ରେଡ଼ି କରିଛି?
ଆକ୍ଚୁଆଲି ଆଜି ବହୁତ ଦିନ ପରେ ଆମର ଡାଇନିଂ ଉପରେ ବସିକି ଖାଉଛୁ। ଏଟା ଗୋଟେ ଡାଇନିଂ, ଆମର ସବୁ ଜିନିଷ ଥୋଇବାରେ ପଡ଼ିଛି। ଉପରେ ଯୋଉ ଡାଇନିଂ, ସେଥିରେ ବି ଜିନିଷ ଥୋଇବାରେ ପଡ଼ିଛି।
ତଳେ ବସିକି ଜୋରେ ଥଣ୍ଡା ତ, ଉପରେ ବସିକି ଖାଉଛୁ।
ତ ଡାଇନିଂ ଦୁଇଟା ଆମର ଏଇ ଶୀତ ଦିନେ ଟିକେ କାମରେ ଲାଗେ। ଆଜି ଶୀତ ଦିନେ ଫାର୍ଷ୍ଟ ଟାଇମ୍ ପାଇଁ ଉପରେ ବସିକି ଖାଇଲୁ। ହାତ ଫାତ କି କୋଲାପ୍ସ ଦେଖିଲେ।
କୋଲାପ୍ସ ଗାଲରେ ଲଗେଇ କଣ ନିହାତି ଦରକାର?
ଚାଲ ଖାଇଦେବା ଏବେ। ଖାଇସାରିଲା ପରେ 2ଟା ହେଲାଣି, ଆଉ ଆଜି ଶୋଇବିନି, ଟିକେ କ'ଣ କାମ ଅଛି କି ଏପଟ ସେପଟ ହେବି। ତାପରେ ରାତିରେ ଛେନା ତରକାରୀ ବି କରିଦେବି। କାମ ସାରିକି ବସିବି କାଳେ, କାରଣ ଆଜି ଧନୁ ଆସିବ, ତା ସହିତ ଟିକେ ସନ୍ଧ୍ୟାବେଳେ ଖେଳିବା। ଆଜି କେତେ ଦିନ ହେଲା ତା ସାଙ୍ଗେ ଲାଗିନି, ମୋତେ ପୁରା କେମିତି କେମିତି ଲାଗିଲାଣି।
ମୁଁ କାଲି ରାତିରେ ସ୍ୱପ୍ନ ଦେଖି ଧନୁଆର ଟୋକାଟା ନ ରହିଲେ ଆମକୁ ଭଲ
ଖାଲି ଏ ଘର ସେ ଘର, ଏ ଘର ସେ ଘର, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ସେ ତାର ହଉଥିବ। ତାକୁ ମନା କରୁଥିବ ଏଇଟା କରେନି, ସେ ସେଇଟା କରେ। ମାନେ ଏବେ ଆଉ 2 ଦିନ 3 ଦିନ ହେଲାଣି ପାଟି ଶୁଭୁନି ଘରେ ଜମା। ତ ପଳେଇ ଆସିବେ ତ ଏବେ ଆଜି। ତ ଚାଲନ୍ତୁ, ଗରମ କରିଛି, ନହେଲେ ଥଣ୍ଡା ହେଇଯିବ। ଆଗ ଖାଇଦେବା, ଦେଖିବା ଚାଖିବା ଏଇଟା। ଚଳିବ।
ଚଳିବ ଖାଇକି ତୁ ଖାଇଦେବୁ।
ଚାଲ ଖାଇଦେବା। ଆଉ ଏଥିରେ କ'ଣ କ'ଣ ପକେଇକି କରିଛ କହିଦେଲ ଟିକେ।
ଆକ୍ଚୁଆଲି ଏଇଟା ପୁରା ପ୍ରୋଟିନ୍ ବାଲା ପିଠଉ। ଆ ଦେହରେ ପଡ଼ିଛି ସୋୟାବିନ୍ ବଡ଼ି ଗ୍ରାଇଣ୍ଡିଙ୍ଗ ହେଇକି, ଛେନା ପଡ଼ିଛି, ପାଳଙ୍ଗ ଶାଗ ପଡ଼ିଛି, ଟମାଟୋ ପଡ଼ିଛି, ବେସନ ପଡ଼ିଛି ଗୋଟେ ଚାମଚ, ଆଉ ଯାହା ମସଲା ମସଲି ଟିକେ ପଡ଼ିଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ପୁରା ପାଳଙ୍ଗ, ମୁଁ ଭାବୁଛି ଧନିଆ ବୋଲି। ମୁଁ
ଧନିଆ ବି ପଡ଼ିଛି, ଧନିଆ ପଡ଼ିଛି, ପାଳଙ୍ଗ ଶାଗ ବି ପଡ଼ିଛି। ମାନେ
ନା ନା, ଅଧିକ ଗ୍ରୀନ୍ ଗ୍ରୀନ୍ ଦେଖାଉଥିଲା ନା, ବୋଲେ ଧନିଆ ମେଞ୍ଚେ ପକେଇ ଦେଇଛି।
ଟୋଟାଲ ଏଇଟା ହେଉଛି କ'ଣ କହିଲେ, ପୁରା ପ୍ରୋଟିନ୍ ପ୍ୟାକ୍। ମାନେ ଯେଉଁଦିନ ଇଏ ଚିଙ୍ଗୁଡ଼ି କିଛି ଭଲ ବନେଇ ନଥିବ, ମୁଁ ମୋର ପିଠା ବନେଇ ଖାଇବି।
ଚାଲ ଖାଇବା। ତ ଚାଲନ୍ତୁ, ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ତ ଆଜି ଦ୍ୱିପହର ସାରା ଶୋଇନି। ଲିଜା ଆସିଥିଲା ଟିକେ, ତ ଲିଜା 3ଟାରେ ଗଲା। ଗଲା ପରେ ମୁଁ ଚିଲିଙ୍କର ମୋର ବସିକି ଗପୁଥିଲୁ। ଚିଲି, ମୁଁ, ରାଜା ତିନି ଜଣ ବସିକି ଗପୁଥିଲୁ। ଗପ ସରିଲା ବେଳକୁ 4:30 ହେଇଗଲା, ଆଉ ଶୋଇଲିନି। ଏବେ ହେଇଗଲାଣି, ଗୁନୁ ଉଠିଗଲା, ତାକୁ ପଠେଇଛି ଟିକେ ସୁଜି ଆଣିବା ପାଇଁ, କାରଣ ଯେଉଁ ଆଜି ମୁଁ ଛେନା ତରକାରୀ କରିବି। ଆମର 2 ଦିନ ହେଲାଣି ଟିକେ କ୍ଷୀର ବହୁତ ଥିଲା, କେହି ପିଆ ପିଇ କରୁନଥିଲୁ। କାଲି ତ ଆଇଁଷ ବାରି ଥିଲା, ଏମିତି ହେଇକି 2 ଦିନଟା କ୍ଷୀର ବହୁତ ରହିଯାଇଥିଲା। ଆଜି ଟିକେ ଛେନା ଛିଡ଼େଇ ଦେଇଥିଲି, ଛେନା ତରକାରୀ କରିବୁ। ଆଉ ମୁଁ ଚାଲିଲି ଏବେ ଫଟାଫଟ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇକି ବୋଉଙ୍କୁ ଚାହା ଦେଇଦେବି। ମୁଁ ବି ସନ୍ଧ୍ୟାବେଳେ ଜୁସ୍ କି ଚାହା ଟିକେ ଯାହା ପିଇଦେବି। ଛେନା ତରକାରୀଟା କରିଦେଇକି କାମ ସାରିକି ବସିବି, କାରଣ ନାରାୟଣ ଆସିଲେ ତା ସହିତ ଖେଳିବି। ଆଉ ରାତିରେ ମୋର କିଛି କାମ ନାହିଁ। ତ ଚାଲନ୍ତୁ, ଏବେ ଫାଷ୍ଟ ସନ୍ଧ୍ୟା ଦେଇଦେବା, ତାପରେ ଯାଇକି ତରକାରୀ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଧନ, କେହି ଆସିନାହାନ୍ତି? ଚୁନୁ ମୁନୁ ଆସିନାହାନ୍ତି? ଆଉ ତମେ କ'ଣ ନେଇକି ଆଇଲ? ଦେଖେ ଦେଖେ, ଏ ପରିବା ନେଇକି ଆଇଲ ତମେ ସେପଟ ବାଇରୁ। ବାଇଗଣ ଫାଇଗଣ ସବୁ ଦେଇକି ସେପଟ ବାଇରୁ ଧରିକି ଆସିଲ। ଯା ମାମାକୁ ଦେଇଦେବ, ଆଉ ଯେଉଁ ଗୋଟେ ସ୍ୱେଟର ପିନ୍ଧିଦେବ, ଖାଇଦେବ। ତାପରେ ଚୁନୁ ମୁନୁ ଆଇଲେ ତାଙ୍କୁ ବାଡ଼େଇବା ଆଉ ହେଲା। କାହିଁ ସେ ନେଲେନି ତୁମ ଧନକୁ, ବାଡ଼େଇବା ତାଙ୍କୁ ଯା। ପୁରା ମନ ଦୁଃଖ ପିଲାଟାର। ନାଇଁ, ନେଇକି ମାମାକୁ ଦେଇଦେ। ହେକ୍, ମାମାକୁ ଦେଇଦେ।
ତ ମୁଁ ପଳେଇ ଆସିଲି ମୋର ରୋଷେଇ ଘରକୁ। ବୋଉ ତ ଆସିନାହାନ୍ତି, ବୋଉଙ୍କର ଚାହା ବି କରିଦେଇଛି। ଏପଟେ ମୁଁ ଛେନା ଛାଣୁଛି। ତ ଫଟାଫଟ କାମ ସାରିବାର କାରଣ ହେଲା ଧନୁଆ ଆସିଲେ ତା ସହିତ ପୁରା ଖେଳିବି, କାରଣ ଧନୁଆ ନାହିଁ ଘରେ ଟିକେ ବି ମୋତେ ଭଲ ଲାଗୁନି। ଫାଷ୍ଟ ଦିନ କିଛି ଜଣା ପଡ଼ିଲାନି, କାଲି ଶନିବାର ବି ଏତେ ଜଣା ପଡ଼ିଲାନି। କାଲି ରବିବାର, ଆଜି ସୋମବାର, 2 ଦିନ ହେଲାଣି ମୋତେ ଜମା ବି ଭଲ ଲାଗୁନି, କାରଣ ସେ ଖାଲି ଏପଟ ସେପଟ ପା ଆ କା ଏମିତି ହେଉଥାଏ। ବଢ଼ିଆ ଲାଗେ ସେ ରହିଲେ। ମାନେ ଛୋଟ ଛୁଆ ଘର ତ ଅସନା କରିବେ, ଦୁଷ୍ଟ ତ ହେବେ। ମାନେ ଅଧିକ ଦୁଷ୍ଟ ହେଲେ ଚିଡ଼ିଯାଏ, କିନ୍ତୁ ନାହିଁ ଟିକେ ବି ଭଲ ଲାଗୁନି। ପୁରା ଘର ଖାଲି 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 ଲାଗୁଛି। ଗୁନୁ ବି ପୁରା ଆଜି ପୁରା କାନ୍ଦି ପକେଇଲା ସ୍କୁଲ ଆସିଲା ବେଳକୁ, ଡୁଗୁ କେତେବେଳକୁ ଆସିବ? ଶୋଇକି ଉଠୁ ଉଠୁ କହିଲା, ଡୁଗୁ କେତେବେଳକୁ ଆସିବ? ଆଜି ଆସିବ ଟିଧା? ମୁଁ କହିଲି ହଁ, ଆଜି ଆସିବ। ତ ଏଠି ମୋର ଛେନା ଛଣା ଚାଲିଛି, ଏତିକି ଛାଣି ସାରିଲାଣି। ଆଉ ଏଠି ଚାହା ବି ହେଇଯାଇଛି। ତ ଆଳୁ ଏଠି କାଟିବା ପାଇଁ ଥୋଇଛି। ତ ଫଟାଫଟ ଚାଲନ୍ତୁ ରୋଷେଇ କାମ ସାରିଦେବା, ତାପରେ ନାନୀ ହେରିକା ଆସିଲେ କଥା ହେବା, ଧନୁଆରେ ସାଙ୍ଗେ ଖେଳା ଖେଳି କରିବା। ଦି ଜଣ ରୋଷେଇ କରିକି ଅଭ୍ୟାସ ହେଇଗଲାଣି। ଏଠି ଏକା କଲା ବେଳକୁ ଏପଟ ସେପଟ ଏପଟ ସେପଟ ହେଲା ବେଳକୁ। ଚାଲ ଫଟାଫଟ କାମ ସାରିଦେବା, ତାପରେ ଯାଇକି ଆଉ ଫାଷ୍ଟ ଚାହା ପିଇଦେବା, ଟିକେ ଛଣାଛଣି କରିଦେବି। ଚାହା ପିଇ ସାରିଲା ପରେ ତାପରେ ମୁଁ କରିବି ତରକାରୀ କରିବି, ଅଟା ଚକଟିବି।
ମୋ ସ୍ତ୍ରୀ କି ରୁଟି ବେଲି ଆସିଲାଣି। ଆଜି ଗୋଲରୁ ଟିକେ କମ୍ ହେଇଛି, ବଟ୍ ଚଳିବ। ଆଉ ପରଟା ପୁରା ପରଫେକ୍ଟ ପରଟା କରିଛି। ମୁଁ କହୁନି, ଘରେ ଯଦି ଏକୁଟିଆ ରହିବ ମୋ ସ୍ତ୍ରୀ ସବୁ କାମ କରିଦେବ, ଆଉ ଯଦି ଭାଉଜ ପଳେଇ ଆସିଲେ ଟିକେ ନାକୁ ଠକିବ ନାଇଁ ଲୋ।
ବଢ଼ିଆ ପିଲାଟା, କେମିତି ମାନିଯାଉ ସବୁ କଥା। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଯାଉଛି ଜିମ୍, ଆଉ ଇଏ ଘରର ସବୁ କାମ କରୁଛି। ଆଉ ଏ ସବୁ କାମରେ ମୁଁ ତାକୁ ହେଲ୍ପ କରିଥିଲି, ଆଉ ସବୁ ସାରିକି ମୁଁ ଯାଉଛି, କାହିଁକିନା ପିଲାଟା ଏକୁଟିଆ ଅଛି, ହଇରାଣ ହେଇଯିବ। ଆଉ ଆକ୍ଚୁଆଲି ଭାଉଜ ହେରିକା ଏବେ ଆସିବାର ଥିଲା, କ'ଣ ତାଙ୍କ ଗାଡ଼ି ଟିକେ ଆସିବା ପାଇଁ ଲେଟ୍ ହେଉଛି, ତ ସେମାନେ ଆଉ ମାନେ 8ଟା 9ଟା ବେଳକୁ ଆସିବେ। ଏନିୱେ, ଅପେକ୍ଷା କରି କରି ଦିନ ବିତିଗଲାଣି, ଆମ ଅବସ୍ଥା ଖରାପ। ଆଉ ଗୁନୁ ତ କାନ୍ଦି ପକେଇଲାଣି ପୁରାପୁରି। ଗୁନୁ
ଆଜି 5ଟା ବେଳୁ ପାଠ ପଢିବାକୁ ପଳେଇଛି, ଟିକୁ ଆଇଲେ ଖେଳିବ ବୋଲି।
କ'ଣ କରିବା, ଏଇ ତ ଆମର ଦୁଃଖ କାହାଣୀ।
କିନ୍ତୁ ସିଏ ଆମ ଘରେ ଗଲେ ମନେ ପଡ଼ିବନି।
ନା, ଏଇଠି ଘରେ ଏକା ହେଇଯାଉଛି, ଟେନସନ୍ ହେଇଯାଉଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଇଏ ଏଠି କାମ କରୁଛନ୍ତି, ମୁଁ ବି ତା ଭିତରେ ଯାଇକି ଜିମ୍ କାମ ଜିମ୍ରୁ ପଳେଇ ଆସେ, ତାପରେ ବସିକି ସବୁ କଥାବାର୍ତ୍ତା ହବା। ଆଉ
ସରିଲା ମୋ କାମ ସବୁ ଶେଷ। ନାରାୟଣ ସହିତ ଲାଗିକି ବୋଲି ଜଲ୍ଦି ଜଲ୍ଦି ସାରିଲି, ଦେଖିଲା ବେଳକୁ ନାରାୟଣ ଲେଟ୍ରେ ଆସିବ।
ତାକୁ ଶୁଆଇ ଦବାନି ଆଜି, ଆଇଲେ ସେ ଟୋକାକୁ ଶୁଆଇ ଦବାନି, 2 ଘଣ୍ଟା ଖଣ୍ଡେ କନ୍ଦେଇବା, ତାପରେ ଯାହା ହଉଛି ଆଉ। ଆଁ? ଆସିଲେ କାନ୍ଦିବ।
2 hours later.
ଅପେକ୍ଷା କରି କରି ଆମ ଅବସ୍ଥା ଖରାପ ହେଇଗଲାଣି। କେବେ ଆସିବେ ଚୁନୁ? ଆକ୍ଚୁଆଲି କ'ଣ ହେଲା କି ସେ ସନ୍ଧ୍ୟାବେଳେ ପ୍ରିପେୟାର ହେଇନଥିଲେ ଶୀଘ୍ର ଆସିବା ପାଇଁ, ଗାଡ଼ି ଆସିକି ଫେରିଗଲା। ପୁଣି ଗାଡ଼ି ଯାଇ କ'ଣ କାମ ଥିଲା, ଆସିକି ପୁଣି ଆଣିଲା ବେଳକୁ ପୁଣି 10ଟା ବାଜିଗଲାଣି।
ଆମେ ଚାଲ ଖାଇଦବା।
ଆସନ୍ତୁ ଖାଇବା, ଆଉ କ'ଣ, ଆସିକି ପହଞ୍ଚିବେ, ଖାଉଥିବ, ଆସିକି ପହଞ୍ଚିବେ, ଆଉ କ'ଣ। ଆଉ ଭାଇ ପଳେଇ ଆସିଲେଣି, ଗୁନୁ ଆଉ ଛାଡ଼ିବାର ନେଇ ଭାଇକି, ତାଙ୍କ ପଛରେ ଲାଗିଛି। ଆମେ ଏଇଠି ଅପେକ୍ଷା କରୁଛୁ ଚୁନୁମୁନୁକୁ। ଆଉ
ନିଦ ଲାଗିଲାଣି, ଦ୍ୱିପହରେ ଶୋଇନି, ବହୁତ କାମ ଆଜି ଅଛି।
ଇସ୍, କ'ଣ କଲା ସେ?
ଏତେ କାମ କଲେ ମୋ ସ୍ୱାମୀ କହିବେ ମୁଁ କିଛି କାମ କରୁନି।
ଆଉ ମୁଁ ତ ସବୁବେଳେ କହୁଛି ମୋ ସ୍ତ୍ରୀ ବହୁତ କାମ କରେ ବୋଲି। ଏତେ କାମ କଲା ଯେ
ବାସ୍, ଭିଡ଼ିଓ ଆଗରେ, ଭିଡ଼ିଓ ପଛରେ।
ଭିଡ଼ିଓ ଆଗରେ କ'ଣ, ପଛରେ କ'ଣ?
ଖାଲି ଶୋଉଛୁ।
ଦେଖନ୍ତୁ, ମୁଁ କହିବାର କ'ଣ ଅଛି, ଆପଣ ତ ଦେଖିପାରୁଥିବେ ତା ଫିଗର। ଯଦି କାମ କରୁନି, ପିଲାଟା ଝଡ଼ି କେମିତି ଯାଉଛି? ଆଉ ତାକୁ ସବୁବେଳେ ହାଇ କେମିତି ଆସୁଛି?
ମୁଁ ତା ମଝିରେ କହିଲି, ଦେଖିଲ ବାହାଘର ପୂର୍ବରୁ କେତେ ମୁଁ ମୋଟା ଥିଲି, ନା ଏବେ କାହିଁ ମୋଟା ହେଇପାରୁନି? ମୁଁ କହିଲି ଏବେ ନା ଆଗରୁ ଖାଲି ଶୋଉଥିଲି, ମୁଁ କହିଲି ଏବେ ଟିକେ ଶୁଅନ୍ତି ତ କ'ଣ ପକେଇଦେବି କହିଲ, ପଲକ ପକେଇଦେବି ନା କ'ଣ?
ହଁ, ଗୋଟେ ଖଟ ପଲକ ପକେଇଦେବି, ତୁ ଶୋଇବୁ, ତୋତେ ଏମିତି ଖାଲି ଝୁଲଉଥିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆସିବେ, ଆମେ ଟିକେ ୱେଟ୍ କରୁଛୁ, ଆସିଲେ ଦେଖା କରୁଛୁ। ଅପେକ୍ଷା କରିକି ବଇଛି ପିଲା, କେତେବେଳେ ଆସିବ ଅପେକ୍ଷା କରିକି ବଇଛି। କାହାନ୍ତି ନାରାୟଣ, କାହାନ୍ତି? ଆରେ ହେ ନାରାୟଣ! ଆଚ୍ଛା ଆଚ୍ଛା, ଆରେ ହେ, ଇଏ କିଏ କିରେ ସବୁ? ଏ ଭାଇ, ଏଇ ଧନ, ଏ ବୋଉ, ହଉ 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 ହଉ, ହଉ ଆସିବୁନି ତ? ତୁ ଧରିକି, ତୁ ଧରିକି, ତୁ ଧରିକି। ହଁ, ହଉ, ଚାଲ ଚାଲ, ଭିତରକୁ ଚାଲ। ଚାଲ, ଆମ ଗାରାଣିଆ, ଆମ ଗାରାଣିଆ, ଆ ଗାଡ଼ିରେ ବସିଆ ଆସେ। ନାରାୟଣ, ନାରାୟଣ ଚେଞ୍ଜ, ନାରାୟଣ ପୁରା ଚେଞ୍ଜ, ନାରାୟଣ ପୁରା ଚେଞ୍ଜ।
ନାରାୟଣ ଖାଲି ବୁଲିବ ଏଇନା, ନେଇକି ଯାଉନା ଗାଡ଼ିରେ, ଆଉ ଯିବନି ସିଆଡ଼େ।
ଆମେ ଅପେକ୍ଷା କରୁଛୁ ତମକୁ, ତମେ ଯାଇଛ ବଦଳି। ନାଇଁ, ମୋ ପାଖେ ଆସିଲା ରହିଲା, ତା ବୋଉ ପାଖକୁ ବି ଯାଉନି।
ମୋ ଚୁଟିକି ଫିଟିକି ଧରିଲେ ଆଖାଳେ।
ବସ ବସ।
ଏଇ।
ଆଉ କ'ଣ ଖବର କୁହ?
ବହୁତ ରୋଲ ତୋର।
ହଁ, ଏମିତି କହିବ। ଚୁପା ଚୁପ ଖସି ପଇଲା ଆମର, ଚୁପା ଚୁପ ଖାଅ। ଏଟା ଖୋଲିଦବା।
ବାବୁ କୁଆଡ଼େ ଯାଉଛି? ବାବୁକୁ ନାଇଁ ନାଇଁ ନାଇଁ।
ମତେ ଗେଲ କରିଦେଲୁ ମତେ।
ଆରେ ଇଏ କ'ଣ?
ମତେ ଆଉଁସି ଦେଲୁ।
ଆମ ଚୁନୁରେ କ'ଣ ଏମିତି ହେଇଯାଇଛି? ଏ ମୋ ବୋଉ, ବୋଉ କି ଫୁଲେଇ।
ନେହା ଭଲ ଦେଖାଯାଉଛି।
ହେ ସୁନ୍ଦରୀ ହେଇଯାଇଛି। ହଁ ହଁ, ତୋ ବଢିଆ ବଜା। ହଁ।
ନେହା ଭଲ ଦେଖାଯାଉଛି।
ଧନୁଆ।
କେତେ ଆଣିକି
ଭାଇ।
ଏଇଠି ବସିବନି ମତେ ନା, ଏଇଠି ପୁଅ ବସିବ।
ମୋ ବୋଉ ସତୁ କୁଆଡ଼େ ଗଲା? ଓହୋ, ଏ ଚୁନୁମା, ଏଠିକି ଟିକେ ଆଇଲ। ଚୁନୁମା, ଏଠିକି ଆଇଲ, ମୁହଁ ଟିକେ ଦେଖିବା। ସୁନ୍ଦରୀ ମୋ ବୋଉ ମେକଅପ୍ ନେଇକି ଆଇଛି। ହେ ତାକୁ ତା ପାଇଁ ନେଇକି ଆଇ ସବୁ ଏତକ।
କଣ କାଢୁଛୁ? କଣ କଣ ଆଣିଛୁ? ଆପଣମାନେ ଦେଖ, ନେଇକି କେତେ ଜିନିଷ ଆଣିଛି।
ଏ କ'ଣ ହେଇଛି?
ଝଡ଼ିଗଲା।
ଆଉ ତମେ ତ ନା, ମୋ ସ୍ତ୍ରୀଟା ଏକୁଟିଆ କାମ କରି କରି ଝଡ଼ିଗଲାଣି, ପୁରା କଣ୍ଟା ହେଇଗଲାଣି।
ତମେ କୁଆଡ଼େ ଶୋଇଥିଲେ କାମ?
ହଁ, ମୁଁ ତାକୁ ହେଲ୍ପ କରୁଛି, ଆଉ ତମେ ତ ନା ଆଉ ଗୋଟେ ଗୋଟେ ଏଡ଼ିକି ଏଡ଼ି।
ନା, ତମେ ଏମିତି ହେଲ୍ପ କରୁଛ ଯେ ସେ ଝଡ଼ି ଯାଉଛି।
ଦେଖେ ଦେଖେ, ମୁହଁଟା ଦେଖେ। ଆଉ କ'ଣ କ'ଣ ପୁରା ଭୁଲି ଯାଇଛ 2 ଦିନରେ ପୁରା।
କଣ ଗୋଟେ କରିଛନ୍ତି ଗୋଟେ କାମ।
ଧନ, ଧନ, ଚୁନୁମା, ଶୁଣ ଶୁଣ, ଏପଟେ ଶୁଣ, ଏପଟେ ଶୁଣ। ଚୁନୁମା, ଚୁନୁମା, ମା ଏକୁଟିଆ ଶୋଉଥିଲା, ଗୁନୁ ଶୋଉନି ମା ପାଖରେ।
ମାକୁ ଡର ଲାଗୁଛି।
ମାକୁ ଡର ଲାଗୁଛି, ମା ଖୋଜୁଥିଲା ତମକୁ। ତମେ କୁଆଡ଼େ ଯାଇଥିଲ?
ତୁ ରହିଗଲୁନି? ହୁଁ।
ବୁଲିବାକୁ ଯାଇଥିଲୁ ନା?
ମା ପାଖେ ଶୋଇବି, ମୋ ମାକୁ ଡର ମାରୁଛି କହିଦେ। କହିଦେ କଣ, ମୋ ମା ପାଖେ ଶୋଇବି, ମୋ ମାକୁ ଡର ମାରୁଛି। ମାକୁ ଜଗିବି।
କାଲି ସ୍କୁଲ ଯିବଟି? ଆଁ, କ'ଣ ଏ କ'ଣ କହିଲା?
ହେଁ, କଣ ଛୁଟି ହେଲେ ଯିବ ମାମୁଁ ଘରକୁ ଫେର।
ହଁ, ନାଇଁ, ସ୍କୁଲ ଯିବାଟି ପୁଣି।
ହଁ।
କାଲି ସ୍କୁଲ ଯିବାଟି।
ଛୁଟି ହେଲେ ମାମୁଁ ଘରକୁ ଯିବ।
ଆଉ ଏ ଡ୍ରେସଟା ତମର କିଏ ଆଣିଛି ବା? କିଏ ଆଣିଛି? କିଏ ନୂଆ ଡ୍ରେସଟା କିଏ ଆଣିଛି? ମାମୁଁ। କୋଉ ମାମୁଁ? ସୁମନ।
ସୁମନ ମାମୁଁ ହେଇଯିବ।
ଓ, ଆଉ କଣ ପାଉଜି ଗୋଟେ ପିନ୍ଧିଛି ମୋ ଧନ, ନୂଆ ପାଉଜି। ଏ ଭାଇ।
ଚୁଡ଼ି ପିନ୍ଧିଛି ପୁରା।
ଅଳତା ଲଗେଇଛ, ପାଉଜି ପିନ୍ଧିଛ, ଚୁଡ଼ି ପିନ୍ଧିଛ, ବାପରେ ବାପ।
ଲିପଷ୍ଟିକ୍ ଲଗେଇଛି।
ନେଲ୍ ପାଲିଶ ଲଗେଇଛ।
ଲିପଷ୍ଟିକ୍ ଲଗେଇଛି।
ମୋ ଧନ।
ମୁଣ୍ଡ ଉପରେ ବାନ୍ଧିଛି ଯେ, ମୁଣ୍ଡ ବାନ୍ଧିଛୁ, ଦେଖିଦେ ବାପାକୁ ମୁଣ୍ଡ ବାନ୍ଧିଛି।
ରାତିରେ ଆକ୍ଚୁଆଲି ନାରଣ ଏମିତି ହେଲା କି ଆମେ ଜମା କଥା ହିଁ ହେଇପାରିଲୁନି।
ଦେଖିପାରୁଥିବେ ଏଇ ଚୁଟିର ଅବସ୍ଥା କଣ ମାନେ।
ମାନେ ମୁଁ ଯେତେବେଳେ ଫାଷ୍ଟ ସତୁ ଧରିକି ଆସିଲା ଉପରକୁ, ମୁଁ କହିଲି ଆଣିଦେଲା ଆଉ ହଉଛି ବୋଧେ କିଛି କରିବନି। ଏଇ ଦେଖ, ଚୁଟି ମୋର ବାହାରିକି ଥିଲା, ଏମିତି ଭିଟିକି ଧରିଲା ପୁରା।
ତୋର ତ ମୋର ଏଗୁଡ଼ା ଘୋଷାଡ଼ି ଦେଇଛି।
ତ ପ୍ରବଳ ମାନେ ସେ ପୁରା ଜିଦିଆ ହେଇଯାଇଛି ପୁରା। ତ ଆଜିକି ଟିକେ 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 କମିଛି ତାର। ଏମିତି ଗୋଟେ ଦିନ କାଲିକି ଆଡ଼ିକି ପୁରା ଠିକ୍ ହେଇଯିବ। ଆଉ କ'ଣ ପାଇଁ ଏତେ ଲେଟ୍ରେ ଆସିଲ? ମାନେ ଆମେ ଭାବିଥିଲୁ 6ଟା ବେଳକୁ ଯେତେବେଳେ ଆସିବ, ମୁଁ ଭିଡ଼ିଓରେ ବି କହିଦେଇଥିଲି ତମେ ପୁରା 6ଟା ବେଳକୁ ଆସିବ ବୋଲି।
ନାଇଁ, ଆସିଥିଲେ 5ଟା ବେଳୁ ଆସିଥାନ୍ତି। ମୋତେ କହିଲେ ଜମା ଇଚ୍ଛା ହିଁ ହେଉନଥିଲା ଆସିବାକୁ। ଖୁଡ଼ି କହିଲେ ଆଉ ଯାହରି, କିନ୍ତୁ କ'ଣ ଥିଲା, କାମ ଥିଲା, ଯିଏ ନେଇକି ଆସିବେ ତାଙ୍କର ଟିକେ କାମ ଥିଲା। ମୁଁ କହିଲି ଯେ ଯଦି ଆସିଥାନ୍ତେ 5ଟା, ନ ନେଇ 9ଟା ବେଳେ। ଦେଖିଲେ ତାଙ୍କର ଟିକେ ଲେଟ୍ ହେଇଗଲା। 10ଟା ବାଜିଗଲା।
10ଟା ହେଇଗଲା। ତ ମୁଁ ସେଥିପାଇଁ ପୁରା ସନ୍ଧ୍ୟାବେଳୁ ସନ୍ଧ୍ୟା ଦେଇକି, ସନ୍ଧ୍ୟା ଦେବା ପୂର୍ବରୁ ଖାଲି ବହି ପଢ଼ି ଦେଇଥିଲି। ସନ୍ଧ୍ୟା ଦେଇକି ମାନେ ତରକାରୀ କରିକି ରଖିଦେଇଥିଲି। ମୁଁ କହିଲି ଆସିଲେ ପୁଅ ସାଙ୍ଗେ ଖେଳିବେ ବୋଲି। ତାପରେ ଯାଇକି ପୁଅ ତ ଲେଟ୍ରେ ଆସିଲା। ତାପରେ ଏମିତି କ'ଣ ଇଏ ବି ଜିମ୍ ପଳେଇଲେ, ଝିଅ ବି ପାଠ ପଢ଼ିବାକୁ ପଳେଇଥିଲା। ମୁଁ ବସିକି ଖାଲି ଫୋନ୍ରେ ଗପିଲି। ତାପରେ ଆସିଲା ପରେ ସିଏ ତ ଏମିତି ହେଲା, କେଉଁ ଆସିଲା, ଆଜି ଟିକେ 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 ଆସୁଛି।
ଆସୁଛି।
ଆଉ ଯାହା ହଉ 2 ଦିନ ତିନି ମାନେ 3 ଦିନ 4 ଦିନ ଖଣ୍ଡେ ହେଲେ ସିଏ ବି ମାନେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି ଯାଇକି ଅଧିକ ଦିନ ରହିବାର। ଅତି ବେଶୀ ହେଲେ 8 ଦିନ। ଏଇଥର କିନ୍ତୁ ତାଙ୍କର ଇଚ୍ଛା ଥିଲା, କିନ୍ତୁ ରହି ହିଁ ପାରିନଥାନ୍ତେ, ବୁଧବାର ଆସିନଥାନ୍ତେ।
ତ ବାର ବାର ପଡୁଛି।
ବାର ନଥିଲା, ବୁଧବାରକୁ 6 ଦିନ ହେଇଥାନ୍ତା। ଆର ସୋମବାରକୁ ପ୍ରତିଭ ପଡ଼ିଥିବ, ମାନେ ମଙ୍ଗଳବାର ପୂର୍ଣ୍ଣମୀ, ତା ପୂର୍ବ ଦିନ ପ୍ରତିଭ ନା କ'ଣ ମାସନ୍ତ ଏମିତି
ଆଉ ଗୋଟେ କଥା କହିଲେ, ଘରେ ଆମର ଆଜି ମୁଁ କାଲି ଆସିଲେ, ଆଜି ସମସ୍ତେ ଖୁଡ଼ିକା ପଳେଇବେ, କେହି ତ ରହିବେନି, ମତେ କ'ଣ ଲାଗିଥାନ୍ତା ସେଥିପାଇଁ।
ନାଇଁ, ମାନେ ସମସ୍ତେ ଥିଲେ ବି ତମେ ରହିପାରିନଥାନ୍ତ।
ହଁ।
ବୁଧବାର ନାହିଁ, ଗୁରୁବାର ତ ଯାହାହେଲେ ମାର୍ଗଶିର ମାସ ଗୁରୁବାର, ଗୁରୁବାର କ'ଣ ଆସିବ କି? ପୁଣି ହେଉଛି ଆର ଇଏକୁ ସୋମବାରକୁ ମାସନ୍ତ ନା କ'ଣ, ଏକାଳେ ଆସିଲା ବେଳକୁ ଆର ବୁଧବାର, ଆର ବୁଧବାରକୁ ପୁଣି 13 ଦିନ ହେବ, ସେ ବୁଧବାର ବି ଆସିପାରିବେନି।
ନଥାନ୍ତା।
ତ ଏମିତି ବାର ଜମା ବି ନଥିଲା। ଆସିବା ବାର ହେଲା ଖାଲି ଗୋଟେ ହେଲା ବୁଧବାର, ଗୁରୁବାର ଆସନ୍ତି, ବାପ ଘରୁ ଆସନ୍ତି, କିନ୍ତୁ ଯାଆନ୍ତିନି ଏପଟୁ।
ଶୁକ୍ରବାର କେବେ ଆସିନି
ଶୁକ୍ରବାର ବି ଆସିବେନି। ଇଏ ବଡ଼କୁ ନେହା ବଡ଼।
ମୁଁ ପ୍ରାୟ ସେଇ ବୁଧବାର ନହେଲେ ଗୁରୁବାର ଆସେ ନା ସେପଟ।
ତ ଏମିତି ଅସୁବିଧା ହେଲା। ଆଉ ଏବେ ଆଉ ଫିଲହାଲ କୁଆଡ଼େ ଯିବାର ନାହିଁ ଏମିତି। ହଁ, ବୁଲାବୁଲି ପ୍ଲାନିଂ କରିବାର ଅଛି, କିନ୍ତୁ ଇଏ ଜମା ବୁଲିବାକୁ ଯିବାକୁ ମାନେ ମଙ୍ଗୁ ନାହାନ୍ତି ପୁଅକୁ ଧରିକି।
ବିଲିଭ କରିବେ, ମୋର ବୁଲିକି ଲାଭ କଣ ଯଦି ଯାଇକି ସେଠି କିଛି କରିପାରିବିନି, ତାହେଲେ ନେଇକି ଯାଇକି ଲାଭ
ମାନେ ଆରଥରକ ଆମେ ତାରିଣୀ ଯାଇଥିଲୁ, ଛୋଟ ଥିଲା କିନ୍ତୁ ବହୁତ ହଇରାଣ କରିଦେଇଥିଲା। ଆଉ ସହଜରେ ଏବେ ତ ସେ ଯେମିତି ହଉଛି ଛାଡ଼।
ସେତେବେଳେ ଗୋଟେ ଚୁପ୍ ହେଇକି ଥିଲା, ମାନେ ସିଏ ଗୋଟେ ପ୍ରକାର ଥିଲା। ଏବେ ତା ଆୟତରେ ସିଏ, ମାନେ ତାକୁ ଆଉ କିଏ ଇଏ କରିପାରିବେନି।
ଏବେ ପ୍ଲାନିଂ ଅଛି ଆମର, ମାନେ ଏଠା ଆମର ଯେଉଁ ଗାଁର ଆମ ଯେଉଁ 5-7 ଘର ତ ମିଶିକି ଯିବାର ଏମିତି 20-25 ଜଣ ପ୍ଲାନିଂ ଅଛି, କିନ୍ତୁ ସେମିତି କିଛି ଠିକ୍ ହେଇନି କେବେ ଯିବୁ, କ'ଣ କରିବୁ, କେଉଁ ଜାଗା ବି ଏମିତି କିଛି ଠିକ୍ ହେଇନି। ବାସ୍ ଖାଲି କଥା ହେଉଛୁ। ଦେଖାଯାଉ, ସେଇଆଡ଼େ ଗଲେ ହିଁ କେବଳ ମାନେ ଯିବେ, କାରଣ ସମସ୍ତେ ଯାଇଥିବେ ତ ଛୁଆକୁ ଧରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ଯେତେବେଳେ ମାନେ ଆଉ କୁଆଡ଼େ ଆମେ ଏକା ପ୍ଲାନିଂ, ପୁରୀ କିନ୍ତୁ ଯିବୁ ନୂଆ ବର୍ଷ ପରେ, କାରଣ ପୁରୀ ବହୁତ ଦିନ ହେଲାଣି ଯାଇନୁ, ବହୁତ ଇଚ୍ଛା ହେଲାଣି ପୁରୀ ଯିବା ପାଇଁ। ଆଉ ଦୂର ବାଟ ଏବେ ଆଉ ଯିବାର ନାହିଁ, ମାନେ ପୁଅ ଟିକେ ବଡ଼ ହଉ, ଯିବୁ, କାରଣ ଛୁଆକୁ ନେଇକି ଗଲେ କିଛି ମାନେ ଏକରେ ନାରଣ, ଦୁଇରେ ନେହା। ନେହା ଯଦି ହେଇଯିବ, ଭାଇଙ୍କ ପାଖେ ରହିଗଲା, ଗଲା ସଇଲା। ସିଏ ବି ସେମିତି। ଆଉ ଗୁନୁର ମାନେ ଗୁନୁର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାର ବାନ୍ତି ପ୍ରୋବ୍ଲେମ୍ ଅଛି।
ସେ ଗୋଟା କିଛି ଖାଲି ବାନ୍ତି କରିକି ତ ତମକୁ ପୁରା ବିରକ୍ତିଆ କରିଦବ।
ଆଉ ତା ତିନିଟା ଛୁଆଙ୍କୁ ନେଇକି ଲାଭ କ'ଣ? ମୁଁ ସେଥିପାଇଁ ଦୂର ବାଟ କେବେ ଗଲେ ଗୁନୁକୁ ହିଁ ନିଏନି, କାରଣ ସେଦିନ ଆମେ ପଟିଆ ଯାଇଥିଲୁ ଭୋଜି ଖାଇବାକୁ। ସେ ପଟିଆ ଠିକି ଭୋଜି ଖାଇକି ଆସିଲା ଭିତରେ ସେ ବାନ୍ତି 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 ଖାଲି ଏମିତି ହେଲା।
ବସରେ ବାନ୍ତି କଲା?
ନା, ବସ୍ରେ ବାନ୍ତି କରିନି। ଯୋଉ ବସ୍ରେ କ'ଣ ଖୋଲିକି ବି ସାଇଡ଼୍ରେ ବସେଇଥିଲି।
ହଁ ହଁ
କାରରେ, ଆଉ କାରରେ ତ ପୁରା ଯୋଉଠି ଧୂଳି ଏତେ, କାରଟା ସେଦିନ ସଫା ହେଇଥିଲା ନା, ଧୂଳି ଏତେ ହେଉଛି ସବୁବେଳେ ତ ତଥାପି ଖୋଲି ଖୋଲି ଗଲୁ, ଖୋଲି ଖୋଲି ଆସିଲୁ, ଖାଲି ତ ବାନ୍ତି ବାନ୍ତି ହେଲା। ଯୋଉ ଆସିଲା ବେଳକୁ ଗୋଟେ ଭାଗ୍ୟ ଭଲ ଶୋଇ ପଡ଼ିଥିଲା। ଆଉ ଏବେ ଫିଲହାଲ ତାଙ୍କର ଯିବାରେ ନାହିଁ କି ମୋର ବି ଏବେ ଯିବାର ନାହିଁ। ମୋର ଯିବାର ଅଛି।
ଯିବାର ଅଛି କୋରାପୁଟ।
ହଁ, ସେମିତି ପ୍ଲାନିଂ ଅଛି। ଆଉ ମୋର ଘରକୁ ଯିବାର ଅଛି, ଏବେ ନୁହଁ, ଜାନୁଆରୀ ମାସ ଲାଷ୍ଟ ଆଡ଼ିକି, କାରଣ ମୋ ଜେଜେମାଙ୍କ ବର୍ଷିକିଆ ଅଛି, ସେତେବେଳେ ଯିବି। ତାପରେ ଇଏ ଯିବେ ଆମ ଗାଁ ଯାତ୍ରା ସରିଲେ ତାଙ୍କ ଗାଁ ଯାତ୍ରା, ମାନେ ସେଇଟା ଅଛି ଯାଇକି ଏପ୍ରିଲ ଲାଷ୍ଟକୁ, ଏବେ ନାହିଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଥିଲେ କ'ଣ ନାହିଁ ସେଇଟା ସବୁ ଆପଣମାନେ କାର ବ୍ଲଗ୍ରେ ଦେଖିବେ, କାରଣ ଆଜି ତ ଭିଡ଼ିଓଟା ବହୁତ ହି ବଡ଼ ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ତ ଆର ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।